ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ଆସନ୍ତୁ ଆଜି ଆମେ ବନେଇବା ପୋଟଳ କୁରୁମା। ପୋଟଳ କୁରୁମା ବନେଇବା ପାଇଁକି ମୁଁ ଏଠି କିଛି ପୋଟଳ ନେଇଛି। ପୋଟଳର ଉପର ଚୋପା ଗୁଡ଼ିକ ମୁଁ ଭଲ ଭାବେ ଛଡ଼େଇ ନେଉଛି। ଦେଖନ୍ତୁ, ସବୁ ପୋଟଳ ଗୁଡ଼ିକ ମୁଁ ଛଡ଼େଇ ନେଇ ସାରିବା ପରେ ତାକୁ ମୁଁ ଭଲ ଭାବେ କାଟି ନେବି। ଆପଣ ଯଦି ଚାହିଁବେ ପୋଟଳକୁ ଛଡ଼େଇ ପାରିବେ, ଯଦି ଚାହିଁବେ ନ ଛଡ଼େଇ ବି ପାରିବେ। ସେମିତି କିଛି କମ୍ପଲସରି ନାହିଁ କି ଯେ ପୋଟଳକୁ ଛଡ଼େଇବାକୁ ପଡ଼ିବ। ଏଠି ମୁଁ ଅଳ୍ପ ପରିମାଣରେ କରୁଛି, ସେଥିପାଇଁ ଭଲ ଭାବେ ସଫା କରିନେଉଛି। ଆପଣମାନେ ଚାହିଁଲେ ଯଦି ଅଧିକ ପରିମାଣରେ ଆପଣମାନେ କରୁଛନ୍ତି ତ ଆପଣମାନେ ସେଗୁଡ଼ିକୁ ନ ଛଡ଼େଇ ବି ପାରନ୍ତି। ସବୁ ପୋଟଳ ଗୁଡ଼ିକୁ ଛଡ଼େଇ ସାରିବା ପରେ ତାକୁ ଆପଣ ଚାହିଁଲେ ଧୋଇ ମଧ୍ୟ ପାରିବେ। ମୁଁ ଏଠି ପୋଟଳ ଗୁଡ଼ିକୁ ଧୋଇକି ନେଇଥିଲି, ସେଥିପାଇଁକି ପୋଟଳର ଦୁଇ ସାଇଡ଼କୁ ମୁଁ ଟିକେ କାଟି ନେଉଛି। କାଟି ନେଇ ସାରିଲା ପରେ ପୋଟଳରେ ଏମିତି କଟ୍ ଗୁଡ଼ିକ ମାରିବା। ଏମିତି କାଟିବା ଦ୍ୱାରା ପୋଟଳଟି ଆମର ଗୋଟା ଗୋଟା ରହିଥାଏ ଆଉ ସୁନ୍ଦର ମଧ୍ୟ ଦେଖାଯାଇଥାଏ, ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଏମିତି କାଟିଲେ ପୋଟଳ ଭିତରକୁ ପୋଟଳର ଯେଉଁ କୋରମାର ରସ ଗୁଡ଼ିକ ସବୁ ପେଷ୍ଟ ଗୁଡ଼ିକ ରହିଥାଏ, ଭଲ ଭାବେ ପୋଟଳଟି ସିଝି ଯାଇଥାଏ ଆଉ ଗୋଟା ଗୋଟା ମଧ୍ୟ ରହିଥାଏ। ଦେଖନ୍ତୁ, ଏମିତି କରି ଆମେ ସବୁ ପୋଟଳ ଗୁଡ଼ିକୁ ଭଲ ଭାବେ କାଟି ନେବା। ମୁଁ ଏଠି ପୋଟଳକୁ କାଟି ସାରିବା ପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ପକାଇ ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇ ସାରିବା ପରେ ମୁଁ କିଛି ସମୟ ତାକୁ ଢାଙ୍କି କରି ରଖିଦେଉଛି। ଆସନ୍ତୁ କୁର୍ମା ପାଇଁକି ଏବେ ଆମେ ମସଲା ତିଆରି କରିବା। ମସଲା ପାଇଁକି ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ମୁଁ 2ଟି ଟମାଟୋକୁ କାଟି ନେଇଛି, କିଛି ନଡ଼ିଆକୁ ମୁଁ କାଟି ନେଇଛି, ସେଥିରେ କିଛି କାଜୁ ଦେଇଛି, କିଛି ମଗଜ ଦାନା ଦେଇଛି, ଅଳ୍ପ କିଛି ଗୋଟା ଜିରା ଦେଇଛି, ଗୋଟା ଧଣିଆ ଦେଇଛି, ଆଉ 2ଟି ଲବଙ୍ଗ ଦେଇଛି, ଗୁଜୁରାତି, କିଛି ଗୋଟା ମସଲା ମୁଁ ଏମିତି ଦେଇଛି। ଦେଇସାରିବା ପରେ ଅଳ୍ପ ଟିକେ ପାଣି ଦେଇ ଏସବୁକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆସନ୍ତୁ ଆମେ ଏବେ କଡ଼େଇ ବସେଇବା। କଡ଼େଇଟି ଗରମ ହେଇସାରିଲାଣି। ମୁଁ ଏବେ କିଛି ତେଲ ଦେଇଦେଉଛି। ମୁଁ ଏଠି ସୋରିଷ ତେଲ ଦେଇଛି। ତେଲଟି ଆମର ଗରମ ହେଇସାରିଲାଣି। ଏବେ ଆମେ ଯେଉଁ ପୋଟଳକୁ ମ୍ୟାରିନେଟ୍ କରି ରଖିଥିଲେ ସେସବୁକୁ ଆମେ ଦେଇଦେବା। ମୁଁ ଏଠି ସବୁ ପୋଟଳ ଗୁଡ଼ିକୁ ଦେଇସାରିଲିଣି। ଦେଖନ୍ତୁ, ମୁଁ ପୋଟଳ ଗୁଡ଼ିକ ଦେଇସାରିବା ପରେ ଏବେ ଆମେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ମୁଁ ଘୋଡ଼ଣୀ ଏବେ କାଢ଼ି ଦେଉଛି। ଘୋଡ଼ଣୀ କାଢ଼ି ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପୋଟଳ ଗୁଡ଼ିକ ଭଲ ଭାବେ ହେଇସାରିଲାଣି। ମୁଁ ତାକୁ ଏବେ ଆଉ ଗୋଟେ ସାଇଡ଼୍ ନଉଟେଇ ଦେଉଛି। ଭଲ ଭାବେ ନଉଟେଇ ସାରିବା ପରେ ଆମେ ତାକୁ କିଛି ସମୟ ଏମିତି ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ସବୁ ପୋଟଳ ଗୁଡ଼ିକ ଭାଜି ହେଇସାରିଲାଣି। ଆମେ ଏବେ ତାକୁ ଭଲ ଭାବେ ବାହାରକୁ କରି ଆଣିବା। ପୋଟଳ କୁର୍ମା କରିବା ପାଇଁକି ପୋଟଳ ଗୁଡ଼ିକ ଭଲ ଭାବେ ଭାଜି ନେବେ, ଯାହାଦ୍ୱାରା କି ପୋଟଳ ଗୁଡ଼ିକ ଯେମିତି ଭଲ ଭାବେ ସିଝି ଯାଇଥିବ। କାହିଁକି ନା ପୋଟଳ କୁର୍ମାରେ ପକାଇ ସାରିଲା ପରେ ମସଲା ଭିତରେ ଆମେ ପୋଟଳ ଗୁଡ଼ିକ ଦେଇସାରିବା ପରେ ଭଲ ଭାବେ ସିଝି ନଥାଏ, ସେଥିପାଇଁକି ଫାଷ୍ଟ ଆମକୁ ଭଲ ଭାବେ ଭାଜିବାକୁ ପଡ଼ିବ। ଗୁଡ଼ିକ ବାହାରକୁ ବାହାର କରିସାରିବା ପରେ ସେଥିରେ ଯେଉଁ ତେଲ ଥିଲା ସେଇଥିରେ ମୁଁ କିଛି ଛେଚି ରଖିଥିବା ଅଦାକୁ ଦେଇଦେଇଛି। ଅଦା ଦେଇସାରିବା ପରେ ଆମେ ଯେଉଁ ମସଲାଟି ତିଆରି କରିଥିଲେ ସେଇ ମସଲାଟି ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ମସଲା ଗୁଡ଼ିକ ଦେଇସାରିଛି। ମୋର ଏଠି କଡ଼େଇରେ ବହୁତ ତେଲ ଥିଲା, ସେଥିପାଇଁ କି ମୁଁ ଆଉ ଅଧିକ ତେଲ ଦେଇନାହିଁ। ଆପଣଙ୍କର ଯଦି ତେଲ ନଥିବ ତାହେଲେ ଆପଣ ଟିକେ ତେଲ ଦେଇଦେବେ। ଆପଣ ଚାହିଁଲେ କଡ଼େଇ ମଧ୍ୟ ଚେଞ୍ଜ କରିପାରିବେ, ନହେଲେ କଡ଼େଇକୁ ସଫା କରି ମଧ୍ୟ ସେଥିରେ ମସଲା ଦେଇପାରିବେ। ପେଷ୍ଟ ଗୁଡ଼ିକ ଦେଇସାରିବା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଅଳ୍ପ କିଛି ଲଙ୍କା ଗୁଣ୍ଡ ନେଇଛି। ଏସବୁକୁ ନେଇ ମୁଁ ଭଲ ଭାବେ ମିଶାଇ ନେଉଛି। ମସଲା ଗୁଡ଼ିକୁ ତଳେ ଲାଗିବାକୁ ଜମାରୁ ବି ଦେବେ ନାହିଁ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଉଛି। ଗୋଳେଇ ସାରିବା ପରେ ମୁଁ ଯେଉଁ ମସଲା ତିଆରି କରିଥିଲି ସେଥିରେ ଯେଉଁ ମୋର ପେଷ୍ଟ ଲାଗିଥିଲା ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇ ସେ ପେଷ୍ଟର ପାଣି ଗୁଡ଼ିକ ମୁଁ ସେଥିରେ ଦେଇଦେଉଛି। ମସଲାଟିକୁ ଆମେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇ ସାରିବା ପରେ ମୁଁ ଏଠି ଗୋଟେ ଘୋଡ଼ଣୀ ଦେଇଛି। ଘୋଡ଼ଣୀ ଦେଇ ମୁଁ ଭଲ ଭାବେ ତାକୁ ଢାଙ୍କି ନେଉଛି। ଦେଖନ୍ତୁ, ମସଲାରେ ଥିବା ପାଣି ଗୁଡ଼ିକ ମୋର ଭଲ ଭାବେ ଶୁଖି ସାରିଛି ଆଉ ମସଲାଟି ମୋର ଭଲ ଭାବେ କଷି ହେଇ ଆସିଲାଣି। ଏହି ସମୟରେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା, ଯେମିତି ତଳେ ଲାଗିବ ନାହିଁ। ଦେଖନ୍ତୁ, ମୋର ମସଲା ଗୁଡ଼ିକ କେମିତି ଦେଖାଯାଉଛି। ମସଲାଟି ଆମର ଭଲ ଭାବେ କଷି ସାରିଲାଣି। ଏହି ସମୟରେ ମୁଁ ଏଠି 2 କପ୍ ପାଣି ଦେଉଛି। ପାଣିଟି ଆମକୁ ଭଲ ଭାବେ ଫୁଟେଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ମସଲା ଗୁଡ଼ିକୁ ମୁଁ ଭଲ ଭାବେ ପାଣି ସହିତ ମିଶାଇ ନେଉଛି। ଦେଖନ୍ତୁ, ଏଠି ମୋର ମସଲା ଗୁଡ଼ିକ ଭଲ ଭାବେ ମିଶି ସାରିଲାଣି। ଏହି ସମୟରେ ମୁଁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗରମ ମସଲାର ଗୁଣ୍ଡ ଦେଇ ଦେଉଛି। ଏସବୁ ଗୁଡ଼ିକ ଆମେ ଦେଇସାରିବା ପରେ ତାକୁ ଭଲ ଭାବେ ମିଶାଇ ନେବା। ମିଶି ସାରିବା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏହି ସମୟରେ ଆମେ ଯେଉଁ ରଖିଥିଲେ ପୋଟଳ ଗୁଡ଼ିକୁ ଭାଜିକି, ସବୁ ପୋଟଳ ଗୁଡ଼ିକ ଆମେ ସେଥିରେ ଦେଇଦେବା। ପୋଟଳ ଗୁଡ଼ିକ ଦେଇସାରିବା ପରେ ଆମେ ଭଲ ଭାବେ ଏସବୁକୁ ମିଶାଇ ନେବା। ମସଲା ସହିତ ପୋଟଳକୁ ଭଲ ଭାବେ ମିଶାଇ ସାରିବା ପରେ ଆମେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀଟି ଦେଇସାରିବା ପରେ କିଛି ସମୟ ପୋଟଳଟିକୁ ମସଲା ସହିତ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ ଖୋଲୁଛି, କେମିତି ପୋଟଳଟି ଆମର ମସଲା ସହିତ ମିଶି ସାରିଲାଣି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ହିଁ ରଖିବା। ଏବେ ଆମର ପୋଟଳ କୁର୍ମା ଖାଇବା ପାଇଁ ରେଡ଼ି ହେଇସାରିଲାଣି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।